ଅଦିନିଆ ବର୍ଷା ରାଜ୍ୟଭିତ୍ତିକ ବିପର୍ଯ୍ୟୟ ହେଲା ଉତ୍ତାରୁ ପ୍ରତିକ୍ରିୟା ରଖିଲେ ରାଜସ୍ୱ ମନ୍ତ୍ରୀ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍, ଆଘନୁ ଅଦିନିଆ ବର୍ଷାକେ ରାଜ୍ୟ ସରକାର ରାଜ୍ୟଭିତ୍ତିକ ବିପର୍ଯ୍ୟୟ ହିସାବେ ଗ୍ରହଣ କରିଥିଲେ। ଏ ସଂକ୍ରାନ୍ତୀୟ ପ୍ରସ୍ତାବକେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅନୁମୋଦନ ଦେଇଛନ୍। ଏତାର ଦ୍ୱାରା ଓଡ଼ିଶାର କୃଷକମାନେ ଅଦିନିଆ ବର୍ଷାନେ ରାଜ୍ୟ ବିପର୍ଯ୍ୟୟ ମୁକାବିଲା ପାଣ୍ଠିନୁ ସହାୟତା ପାଇପାରିବେ। ଏସ୍ଡିଆର୍ଏଫ୍ର ବାର୍ଷିକ ଆବଣ୍ଟନର ସବୁନୁ ଜହ 10% ଅର୍ଥ ଏଥିଲାଗି ବିନିଯୋଗ ହୋଇପାରିବା। କେନ୍ଦ୍ର ସରକାରଙ୍କ ଗାଇଡଲାଇନ୍ ହିସାବେ 33% ଜହ ନୁକସାନ ହେଇଥିଲେ ଚାଷୀଙ୍କୁ ମିଳିବା ଭରଣା।
ଯେଉଁ 8ଟା ତାଲିକାଭୁକ୍ତ ପ୍ରାକୃତିକ ବିପର୍ଯ୍ୟୟ ଥିଲା, ସେ ଭିତରେ ଅଦିନିଆ ବର୍ଷା ଜନିତ କ୍ଷୟକ୍ଷତିଟା ତାଲିକାଭୁକ୍ତ ନଥିଲା। ବିଗତ ଯେଉଁ ଅଦିନିଆ ବର୍ଷା ହେଲା ଓଡ଼ିଶାର 16ଟା ଜିଲ୍ଲାରେ ଏବଂ ବ୍ୟାପକ ଫସଲ ହାନି ହେଲା, ସେ ସମୟରେ ଆମେ ପ୍ରଥମ ଥର ପାଇଁ ତାକୁ ବିପର୍ଯ୍ୟୟ ଭାବରେ ଗ୍ରହଣ କରିକରି 291 କୋଟି ଟଙ୍କା ଓଡ଼ିଶାର 16ଟା ଜିଲ୍ଲାକୁ ଫସଲ କ୍ଷୟକ୍ଷତି, ପରିବା କ୍ଷୟକ୍ଷତି ଏବଂ ଧାନ କ୍ଷୟକ୍ଷତିର କ୍ଷତିପୂରଣ ଦେଇଥିଲୁ। କିନ୍ତୁ ତାକୁ ତାଲିକାଭୁକ୍ତ ଗତକାଲି ଚୂଡ଼ାନ୍ତ ମୋହର ମାନ୍ୟବର ମୁଖ୍ୟମନ୍ତ୍ରୀ ଲଗେଇଛନ୍ତି। ଏବେ ପ୍ରାକୃତିକ ବିପର୍ଯ୍ୟୟ ଭିତରେ ଅଦିନିଆ ବର୍ଷା ଯୋଗୁଁ ଫସଲ କ୍ଷୟକ୍ଷତି ମଧ୍ୟ ପ୍ରାକୃତିକ ବିପର୍ଯ୍ୟୟର ତାଲିକାଭୁକ୍ତ ହେଲା। ଭବିଷ୍ୟତରେ ଯେଉଁ ସମୟରେ ମଧ୍ୟ ଅଦିନିଆ ବର୍ଷା ହେବ ଏବଂ ଫସଲ ହାନି ହେବ, ତାର ମଧ୍ୟ କ୍ଷତିପୂରଣ ମାନେ ଚାଷୀ ପାଇପାରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।